ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଯେମିତିକି ଆପଣମାନେ କାଲି ଆପଣଙ୍କୁ କହିଥିଲି କି ଆଜି ଆମର ଘର ଝଡ଼ାଝଡ଼ି ହେବ ବୋଲି, ତ ଅଲମୋଷ୍ଟ ସେପଟ ଘର ତ ଅଲମୋଷ୍ଟ ନୁହେଁ, ମାନେ କହିବାକୁ ଗଲେ ଖତମ ହିଁ ହେଇଗଲାଣି। ଦେଖିପାରୁଥିବେ, ପୁରା ଘର ଝଡ଼ାଝଡ଼ି ଖତମ ହେଇଗଲାଣି। ବାସ୍ ଘରଟା ପୋଛି ଦେଇଛି ଖାଲି, ବେଡ୍ ମାନେ କ'ଣ କହନ୍ତି, ବିଛଣା ପରିବାର, ମାନେ ଗଦି ହେରିକା ଆସି ପକାଇବାର ଅଛି, ବାସ୍ ଏତିକି। ଆଉ ବାକି ସବୁ ଏଠି ଦେଖିପାରୁଥିବେ କେମିତି କ'ଣ ପଡ଼ିଛି। ଏଇ ଘରଟା ବି ଝଡ଼ା ହେବ। ଆଉ ତା ଏମିତି କିଛି ଏ ଘର ବି ହେଇକି ପଡ଼ିଛି, ତ ଏ ଘର ବି ଝଡ଼ା ହେବ। ବାସ୍ ଏଇ ଦୁଇଟା ରୁମ୍ ଆଉ ରହିଲା। ମୁଁ ତ ଝଡ଼ା ହେବା ଆଗରୁ ରୁମ୍ର କିଛି ଏଇଭଳିଆ ହିଁ ଲୁକ୍ ଥିଲା। ଝଡ଼ା ହେବା ପରେ ରୁମ୍ କେମିତି କ'ଣ ହେଇଛି, ଆପଣମାନଙ୍କୁ ଆଗକୁ ଦେଖେଇବି। ତ 12ଟା, 12:30 ଆସି ଟାଇମ୍ ହେଲାଣି ଗୋଟେ ଘର ସାରୁ ସାରୁ। ତ ଇଏ ବି କେତେ ସମୟ ଲାଗିବ ତ ମୁଁ ଜାଣିନି। ଆଉ ସେଥିପାଇଁ ମୁଁ ସେପଟେ ରୋଷେଇ ବି ବସେଇ ଦେଇଛି। ଅଲରେଡ଼ି ଡାଲି ଆମର ହେଇସାରିଲାଣି, ଭାତ ବସିଛି, ବାସ୍ ଗଳା ହେବ। ଆଉ ସିଏ ଏବେ ଘର ଝାଡ଼ୁଥିଲେ, ଏବେ ଜଷ୍ଟ ଯାଇଛନ୍ତି, ମାଛ ନେଇକି ଆସିବେ। ତାଙ୍କର ଭାଜିଦେଲେ ସେ ଭାତ, ଡାଲି, ମାଛ ଭଜା ଖାଇଦେବେ। ଆଉ ମୁଁ ଏମିତି ମିକ୍ସଚର୍ କି କାକୁଡ଼ି ଫାକୁଡ଼ି ଲଗେଇ ଖାଇଦେବି। ଆଉ କିଛି କରିବା ପାଇଁ ଟାଇମ୍ ହେବନି, କାରଣ ଏ ଘରେ ବି ବହୁତ ଟାଇମ୍ ଲାଗିବ। ଆଜ୍ଞା, ଯାଉଛି। ତ ଚାଲନ୍ତୁ, ବାକି କାମ ବି ସାରି ନେବା, ତାପରେ କଥା ଅଛି। ତ ଫାଇନାଲି ଖତମ ହେଇଗଲା ଆମର ସଜା। ତ କାମ ହେରିକା ସାରିକି, ମୁଁ କାମ ହେରିକା କରିବା ସହିତ ମୁଁ ନା ରୋଷେଇ କରିଥିଲି। ରୋଷେଇରେ ସେମିତି କିଛି ଆଜି କରିନଥିଲି, ଭାତ ଡାଲି କରିଦେଇଥିଲି ଆଉ ସେ ମାଛ ଆଣିଥିଲେ, ମାଛ ଭାଜି ଦେଇଥିଲି। ସେ କାମ ଅଧାରେ ଟାଇମ୍ କାଢ଼ିକି ଖାଇ ନେଇଥିଲେ। ଆଉ ମୁଁ 5ଟା ବେଳେ ଯାଇକି ମୁଁ ପୂଜା, ମାନେ 4ଟା ଖଣ୍ଡ ବେଳେ ମୁଁ ଯାଇକି ଖାଇଲି ଭାତ। ଆଉ ଯେହେତୁ ମୁଁ ସାଧାରେ କିଛି କରିନଥିଲି, ତ କାକୁଡ଼ି ସାଲାଡ଼ କରିକି ଖାଇ ନେଇଥିଲି। ମୁଁ କାର୍ତ୍ତିକ ମାସରେ ଆଇଁଷ ଖାଏ ନା, କିନ୍ତୁ ମୁଁ ତାଙ୍କୁ କରିକି ଦିଏ। ମୋତେ ଲାଗେ କି ମୁଁ ଯଦି ଓଷା କରୁଛି, ଠିକ୍ ଅଛି, ମୁଁ ଆଇଁଷ ଖାଇବାର ନାହିଁ ମୋର, ଠିକ୍ ଅଛି, ମୁଁ ଖାଇବିନି। କିନ୍ତୁ ମୁଁ ଓଷା କରୁଛି ବୋଲି ମୋ ସ୍ୱାମୀ କି ମୋ ଘର ଲୋକଙ୍କୁ, ସେମାନଙ୍କୁ ବି ବାଧ୍ୟ କରିବି କି ନାଇଁ, ମୁଁ ଆଇଁଷ ଖାଇବିନି ତ ତୁମେମାନେ ବି ଆଇଁଷ ଖାଅନି, ମୁଁ ଆଇଁଷ ରାନ୍ଧି ପାରିବିନି, ଏମିତି ମାନେ ମୋତେ ଏଇଟା ଠିକ୍ ଲାଗେନି। କିଛି କିଛି ଲୋକ ଅଛନ୍ତି ଯିଏକି ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ବାଧ୍ୟ କରିଦିଅନ୍ତି କି ମୁଁ ଓଷାରେ ଆଇଁଷ ରାନ୍ଧି ପାରିବିନି ତ ତୁମେମାନେ ବି ଖାଅନି। ଆକ୍ଚୁଆଲି ଏଇଟା ଭୁଲ କଥା। ଯଦି ଓଷା କରୁଛନ୍ତି ନା, ନିଜକୁ ନିଜେ ଓଷା କରୁଛନ୍ତି ତ ନିଜେ ରଖୁଛନ୍ତି, ଠିକ୍ ଅଛି, କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ଘର ଲୋକଙ୍କୁ ଅଶାନ୍ତି କରି ଖାଇବାକୁ ଦେଇ ସେ ଓଷାରେ କିଛି ବି ଲାଭ ନଥାଏ, ମୋତେ ଲାଗେ ଏଇଟା। ସେଥିପାଇଁ ମୁଁ ତାଙ୍କ ପାଇଁ ତ ଆଇଁଷ କରେ। ସିଏ ମନା ବି କରନ୍ତି କି ନାଇଁ, ତୋର ଓଷା ଅଛି, ତୁ କର ନା, ଥାଉ। କିନ୍ତୁ ମୁଁ କହେ, ନା ନା, ତମେ ଶାନ୍ତିରେ ଖାଅ, ମୋ ଓଷା ଠିକ୍, କିଛି ଅସୁବିଧା ନାହିଁ। ତ ମୁଁ କରିକି ଦିଏ। ତ ଆମେ ଖାଇ ଖିଆପିଆ ସାରିକି ଏଠି ଝିଅକୁ ମୁଁ ଶୁଆଇ ଦେଇଥିଲି, ତାକୁ ଉଠେଇବ ଆଉ ମୁଁ ଯାଉଛି। ମୋର ନା ଫୋନ୍ରେ ସ୍କ୍ରିନ୍ଟା କାମ କରୁନି, ଫିଙ୍ଗର ପ୍ରିଣ୍ଟ ହେରିକା ସପୋର୍ଟ ନେଉନି। ତ ଗ୍ଲାସ୍ ଥରେ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ଭାଙ୍ଗି ଯାଇଥିଲା ମାନେ ପଡ଼ିକି ମଝିରେ ଏୟାର ପଶିଯାଇଛି, ତା ସହିତ ଗ୍ଲାସ୍ ବି ଟିକେ କ୍ରାକ୍ ହେଇଛି। ତ ସେ ଯେଉଁ ଏୟାର ପଶିଛି, ଯେଉଁଠି ମାନେ ମୋତେ ଫିଙ୍ଗର ପ୍ରିଣ୍ଟ ଦେବାର ଅଛି, ସେଇଠି ହିଁ ଏୟାର ଅଛି, ଯେଉଁଥିପାଇଁ କି ମୋ ଫୋନ୍ରୁ ଲକ୍ ଫିଟୁନି, ମୋତେ ପ୍ୟାଟର୍ନ ଲକ୍ରେ ଫିଟେଇବାକୁ ପଡ଼ୁଛି। ସେଥିପାଇଁ ଆମେ ଯାଉଛୁ ମାର୍କେଟ, ଗ୍ଲାସ୍ ଚେଞ୍ଜ କରିବୁ। ତା ସହିତ ମୋର ଏଇନା 2 ଦିନ ପୁଣି ଅଛି ବିନା ପିଆଜ ରସୁଣ। ତ ରାତିରେ ମୁଁ କହିଲି, ସମସ୍ତଙ୍କୁ ମନା କରିଦେଲି, ଯେହେତୁ ଘରେ ବେଶୀ କିଛି ଆଜି କରିନଥିଲି, ତ ସମସ୍ତେ ବାହାରେ ନିଜ ଶାନ୍ତିରେ ଯାହା ଖାଇବାକୁ ଯିଏ ଚାହୁଁଛ ଖାଇ ପିଇକି ପଳେଇ ଆସିବ। ତା ସହିତ ମୁଁ ବି ଯିବି, ଭେଜ୍ରେ କିଛି ଖାଇଦେଇ ଆସିବି, ତାକି ମୋତେ 2 ଦିନ ଏଇନା ବିନା ପିଆଜ ରସୁଣ କିଛି ଖାଇବାର ନାହିଁ। ସେଥିପାଇଁ ଟିକେ ଆଜି ଭଲ ଭାବରେ ଖିଆପିଆ କରିଦେଇକି ଟିକେ ପଳେଇ ଆସିବି। ତ ଏବେ ବାହାରିବା, ଚାଲନ୍ତୁ ବୁଲିବାକୁ। ତ ଏଠି ଆମେ ଯିବା ପାଇଁ ରେଡ଼ି ହେଇଗଲୁଣି। ତ ଚାଲନ୍ତୁ ଯିବା, ମୋବାଇଲ ସଜାଡ଼ିକି ଆସିବା। ତ ଏଠି ଆମେ ମଗେଇ ଦେଇଥିଲୁ, ଏଇଟା ଚିକେନ୍ ପକୋଡ଼ା ଅଛି, ସିଏ ଖାଇବେ। ଆଉ ମୋର ଏଠି ଭେଜ୍ ସୁପ୍, ତା ସହିତ ମୋମୋ। ଭେଜ୍ ସୁପ୍ ଆମେ ସମସ୍ତେ ଖାଇବୁ, ବାସ୍ ମୁଁ ମୋମୋ ଖାଇବି।
ତ ସେଠୁ ଆସିଲା ପରେ ଏଠି ଆମେ ଡିନର୍ ପାଇଁ ମୁଁ ମାଛ ଗରମ କରିଦେଇଛି, ଡାଲି ବି ଗରମ କରି ତାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ମୁଁ ସାଙ୍ଗରେ ନେଇ ଆସିଥିଲି ବରା, ପିଆଜି, ଆଳୁ କଷା। ମୁଁ ଖାଇନେବି, ବାସ୍ ମୋର ଡିନର୍ ଓଭର୍। ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ କାଲି ନା ଆମେ ମାର୍କେଟରୁ ଆସିଲା ପରେ ଡିନର୍ ହେରିକା ସାରିକି ଶୋଇ ପଡ଼ିଥିଲି। କାଲି ଦିନ ଭର ବହୁତ କାମ କରିଦେଇଥିଲି, ତ ଟାୟାର୍ଡ଼ ଏତେ ଥିଲି କି ମାନେ କ'ଣ ବି ଆଉ କହିବି। ତ ମୁଁ କେତେବେଳେ ଶୋଇଛି ବି ମୁଁ ଜାଣିନି। ଝିଅକୁ ଶୁଆଉ ଶୁଆଉ ମୁଁ ନିଜେ ବି ଶୋଇ ପଡ଼ିଥିଲି। ତ ଏମିତି କିଛି କାଲିର ଦିନ ତ ସେମିତି କିଛି ବ୍ଲଗ୍ରେ ନଥିଲା, ସେଥିପାଇଁ ମୁଁ କାଲିର ବ୍ଲଗ୍ଟା ଆଜିର ବ୍ଲଗ୍ ସହିତ ମିଶାଇ ଦେବି, ମିଶାଇ ଦେଇଛି। ମାନେ ଫାଷ୍ଟରୁ ତ ଦେଖି ଆସିଲେ କାଲିର ବ୍ଲଗ୍ ଥିଲା, ଆଉ ଆଜିଠୁ ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କ'ଣ କହିବି, ଆଜି ବି ସେମିତି କିଛି, କାଲି ବହୁତ ସାରା କାମ ଥିଲା, ଆଜି କିଛି ବି କାମ ନାହିଁ। ମାନେ ଯେହେତୁ ସେ ନା ଡ୍ୟୁଟି ଗଲେ ଦ୍ୱିପହରେ ଘରକୁ ଆସନ୍ତି ଖାଇବା ପାଇଁ, ଖାଇ ଦେଇକି ଟିକେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ପୁଣି ଡ୍ୟୁଟି ଯାଆନ୍ତି। କିନ୍ତୁ ଆଜି ଯେହେତୁ ତାଙ୍କର ସାର୍ ଆସିବେ, ମାନେ ମ୍ୟାନେଜର ଆଉ ସିନିୟର ମ୍ୟାନେଜର, ମାନେ 2 ଜଣ ହିଁ ଆସିବେ। ତ 2 ଜଣ ସାର୍ ଯେତେବେଳେ ଆସିବେ, ଆଉ ସାର୍ ମାନେ ଯେବେ ବି ମ୍ୟାନେଜର ବି ଏକା ଆସିଲେ ବି, ତ ସେ କ'ଣ କରନ୍ତି ନା ଦ୍ୱିପହରେ ଖାଇବାକୁ ବିଲକୁଲ ଆସନ୍ତିନି। ଆଉ ଆଜି ଆମର ଗୁରୁବାର, ବିନା ପିଆଜ ରସୁଣ। ତ ସିଏ ଯେହେତୁ ଆଜି ଆସିବେନି, ତାଙ୍କର 2 ଜଣ ସାର୍ଙ୍କ ସହିତ ରହିବେ, କାମ କରିବେ। ତ ମୁଁ ଆଜି ସମସ୍ତଙ୍କୁ ବି ମନା କରିଦେଲି, କେହି ବି ଆସନି ଘରକୁ, ସମସ୍ତେ ବାହାରେ ଖାଇଦିଅ। ମୁଁ ଆଜି ଚୁଡ଼ା ଫୁଡ଼ା ଖାଇକି ରହିଯିବି। ରାତିକି ଭଲରେ ପୁରୀ ଫୁରିକି କ'ଣ ଯଦି ଇଚ୍ଛା ହେବ, ପରଟା ଫରଟା ଯାହା ଇଚ୍ଛା ହେବ କରିବି। କିନ୍ତୁ ଆଜି ଦ୍ୱିପହରେ ତ ମୋର କିଛି ବି କାମ ନାହିଁ। ସେ ଡ୍ୟୁଟି ବାହାରିକି ପଳେଇ ସାରିଲେଣି। ଆଉ ଏଠି ଆମେ ମା ଝିଅ ବସିଛୁ, କ'ଣ କରିବୁ ବି। ରୁମ୍ ଦେଖିପାରୁଥିବେ ପୁରା କ୍ଲିନ୍ ହେଇଯାଇଛି। ମୋତେ ରୁମ୍ ଝଡ଼ାଝଡ଼ି ହେବା ପରେ ନା 2-3 ଦିନ ମୋତେ ଘରଟା ବହୁତ ହି ଭଲ ଲାଗେ। ରୁମ୍ ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ତ ଏଠି ଆମେ ମା ଝିଅ ବସିଛୁ, ସେ ତ ନାହାନ୍ତି, ଏକା ବସିକି ବୋର୍ ହେବା କଥା, ଆଉ କ'ଣ ବି କରିବୁ। କାମ ଥିଲେ କାମ କଲେ ଟାଇମ୍ ମେକଅପ୍ ହେଇଯାଏ। ତାପରେ ସିଏ ଆସନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଯାଉ। ପୁଣି ତାପରେ ଇଭିନିଂରେ ପୁଣି ରାତି ପାଇଁ କାମ ଥାଏ। ତ କାମରେ କାମରେ ପଳାଏ ଦିନ, ଚଳିଯାଏ। ଯେହେତୁ ଆଜି କିଛି କାମ ନାହିଁ ଆଉ ସିଏ ବି ପାଖରେ ନାହାନ୍ତି, ବୋରିଂ ହିଁ ଲାଗୁଛି। ଏମିତି କିଛି ଆମେ ବସିଛୁ, ଦେଖାଯାଉ କେମିତି ଆଜି ଦିନଟି କେମିତି କ'ଣ ଯାଉଛି। ସେ ତ ଖାଇଦେଇକି ଗଲେ। କାଲି ରାତିରେ ଯେଉଁ ଦେଖିଲେ କି ବରା ଆଳୁ କଷା ଆସିଥିଲା, ମୁଁ ବରା ଭାତ ସାରିବା ପାଇଁ ବରା ଗୋଟେ ଖାଇଥିଲି ଆଉ ଭାତ ଖାଇ ନେଇଥିଲି। ସେଥିପାଇଁ ସିଏ ସେଇ ଯେଉଁ ବରା ଥିଲା, ସେ ବରା ଖାଇଲେ, ଖାଇକି ଆଉ କ୍ଷୀର ପିଇକି ପଳେଇଲେ। ଆଉ ମୁଁ ଖାଇ ନେଇଥିଲି କେକ୍। ଏମିତି କିଛି ଆଜି ଆମର ଦିନ ଚାଲିଛି, ଦେଖାଯାଉ ଦିନଭର କେମିତି କ'ଣ ଯାଉଛି। ବସି ବସି ଆଉ କ'ଣ ବି କରିବି? ଝିଅକୁ ଏବେ ମୁଁ ଶୁଆଇ ଦେଲି ଖୁଆଇ ଦେଇକି। ତ ଏକା ବସି ବସି ଆଉ କ'ଣ ବି କରିବି? ସେଥିପାଇଁ ଭାବିଲି, ଯେହେତୁ ମେହେନ୍ଦି ବହୁତ ଦିନ ଆସି ରହିଗଲାଣି ଘରେ, ତ ମେହେନ୍ଦି କରିଦେବି ବୋଲି ଭାବିଲି। ମୋତେ ତ ସେମିତିରେ ଭଲ ମେହେନ୍ଦି ଆସେ ନା, ତ ମୁଁ ଏଠି ମେହେନ୍ଦି ବନଉଛି, ତା ସହିତ ଟିକେ ଚୁଡ଼ା ଭଜା ବି ଖାଉଛି। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆକ୍ଚୁଆଲି ମୋତେ ମେହେନ୍ଦି ଆସେନି, ବସି ବସି କ'ଣ କରିବି, କରିଦେଲି। ତ ଇଭିନିଂରେ ଆମର ଏଇ ଡାଇନିଂ ରୁମ୍ଟା, ଡାଇନିଂ ରୁମ୍ ସରି, ଡ୍ରଇଂ ରୁମ୍ଟା କିଛି ଏମିତି ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା? ତ ମୋତେ ତ ଏଇ ରୁମ୍ଟା ବହୁତ ହି ଭଲ ଲାଗୁଛି। ସଜାସଜି ହେଇସାରିଲା ପରେ ଏକରେ ତ ଫାଙ୍କା ହେଇଯାଇଛି, ଦୁଇରେ ଏଇ ଯେଉଁ ଲାଇଟିଂ ପାଇଁ ନା ପୁରା ମସ୍ତ ଲାଗୁଛି। ଆଉ ଲିଚୁ ଲାଇଟ୍ ରହିଲେ ମୁଁ ଟୋଟାଲି ଲାଇଟ୍ ଲଗାଇବାକୁ ଭଲ ପାଏନି। ଆଉ ଏଠି ଦେଖିପାରୁଥିବେ ଠାକୁର ପୂଜା ବି ମୁଁ କରିନେଇଛି, ଦିଆ ବି ଏଠି ଜଳୁଛି, ଦେଖିପାରୁଥିବେ। ଥଣ୍ଡା ପାଇଁ ଟିକେ ମୋର କାଶ ହେରିକା ହେଉଛି। ତ ଆପଣଙ୍କୁ କେମିତି ରୁମ୍ଟା ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଇଭିନିଂ କାମ ସାରିବା ପରେ ନା ମୁଁ ସେ ଆସିଥିଲେ, ଜ୍ୟାକେଟ୍ ହେରିକା ନେଇକି ପଳେଇଲେ। ଆଉ ମୁଁ ଏଠି ବାଟି ନେଇଛି ପିଠଉ, ଦେଖିପାରୁଥିବେ। ଏଠି ମୁଁ ଲୁଣ ଗୋଳେଇକି ଅଲଗା ରଖିଛି, ଆଉ ଏଠି ବି ଅଲଗା ରଖିଛି। ତା ସହିତ ଏଠି ମୁଁ ସିଝେଇ ଦେଇଛି ଛୋଲେ। ଛୋଲେ କରିବା। ଏ ପାଣି କଳା ବୋଲି ଭାବିବେନି, ମୁଁ ଭଲ କଲର୍ ଆସିବ ବୋଲି ଚାହା ପତି ଦେଇକି ସିଝେଇଥିଲି, ତ ସେଥିପାଇଁ ସେମିତି ଦେଖାହେଉଛି। ତରକାରୀର କଲର୍ ବହୁତ ହି ଭଲ ଆସିବ। ତ ଏଠି ମୁଁ ଛୋଲେ ସିଝେଇ ନେଇଛି। ତ ଏମିତି କିଛି ଡିନର୍ ପାଇଁ ପ୍ରିପାରେସନ୍ ହେବ ବୋଲି ମୁଁ ଭାବି। ତା ସହିତ ସାର୍ଙ୍କର ଫରମାଇଶ ହେଇଛି ପିଠା ସହିତ ଛୋଲେ ବି କରିବି, ତା ସହିତ ଭଜା ବି ହେବ। ତ ଏମିତି କିଛି ପ୍ଲାନ୍ ଯେହେତୁ ଫରମାଇଶ ହେଇଛି, ତ ମୁଁ ଯାଉଛି ଏବେ ଛୋଲେ ତରକାରୀ କରିଦେବି।
ଛୋଲେ କରିସାରିଲା ପରେ ଭଜା ପଛରେ ଭାଜିବି, ଆଉ ପିଠା ବି ସାଙ୍ଗେ ସାଙ୍ଗେ ଖାଇଲା ବେଳେ ତ ମୁଁ କରେ। ତ ପିଠା ଏବେ କରିବାର ନାହିଁ, ବାସ୍ ମୁଁ ଏବେ ଯାଉଛି ଛୋଲେ ବାସ୍ ବନେଇ ନେବି। ବନେଇ ଦେଇ ଟିକେ କିଛି ସମୟ ରେଷ୍ଟ ନେବା, ତାପରେ ଭଜାଭଜି କରିବା। ଚାଲନ୍ତୁ ଯିବା ଛୋଲେ ବନେଇବା। ଡିନରରେ ପିଠା, ଛୋଲେ, ଭଜା ଆଉ ରସଗୋଲା।
ଭର୍ତ୍ତା କରିଦେଲା।
ଡୁଗୁଲି ଦେଖେଇଲ, ଏଇଟା ସାର୍ଟ ଦେଖେଇଦେଲ। ତ କାଲି ଯେଉଁ କହୁଥିଲି ଆମେ ଯାଇଥିଲୁ କି ବିଶାଲ ଯାଇଥିଲୁ ତାର କିଛି ମାନେ ଡ୍ରେସ୍ ଆଣିବା ପାଇଁ, ଶୀତଦିନ ପାଇଁ ଫୁଲ୍ ଡ୍ରେସ୍। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ସାର୍ଟ ଅଛି, ତା ସହିତ ଅଲଗା ବି କିଛି ଅଛି, ଦେଖାଉଛି। ସହିତ ଏଇଟା ଗୋଟେ ପ୍ୟାଣ୍ଟ ଅଛି। ଏ ପ୍ୟାଣ୍ଟ ଆଉ ଏ ପ୍ୟାଣ୍ଟ, ଏଇଟା ଏ ଦୁଇଟା ଅଲଗା ବାସି ଆଣିଛି, ମାନେ ସେଟ୍ ସହିତ ଆଣିନି। ଏ ଦୁଇଟା ଅଲଗା ପ୍ୟାଣ୍ଟ ମୁଁ ଆଣିଛି, ଦେଖିପାରୁଥିବେ। ଆଉ ଏ ସାର୍ଟଟା ବି ଅଲଗା ଆସିଛି ତା ସହିତ। ଡୁଗୁ ରୁହ ଟିକେ। ଏଇଟା ଫୁଲ୍ ସ୍ଲିଭ୍ ବାଲା ସବୁ ସାର୍ଟ ଆଉ ଫୁଲ୍ ପ୍ୟାଣ୍ଟ ହିଁ ଆଣିଛି। ଇଏ ଗୋଟେ ସେଟ୍ ଦେଖିପାରୁଥିବେ, ଆଉ ଏଇଟା ଆଉ ଗୋଟେ ସେଟ୍, ଇଏ ଆଉ ଗୋଟେ ସେଟ୍, ଆଉ ଇଏ ବି ଗୋଟେ ସେଟ୍। ଦେଖ, ଇଏ ବି ଗୋଟେ ସେଟ୍। ହଁ, ଏଇଟା ଦେଖିପାରୁଥିବେ, ୟାକୁ ତାକୁ କେତେ ବଡ଼ ହେଉଛି। ମୁଁ ଟିକେ ବଡ଼ ହାଲକା ଦେଖିକି ଆଣିଛି, କାରଣ ପିଲାମାନେ ନା ବହୁତ ଜଲ୍ଦି ତାଙ୍କର ଗ୍ରୋଥ୍ ହୁଏ। ସେ ହେଲ୍ଦି ନୁହେଁ, ହେଲ୍ଦି ତ ବିଲକୁଲ ବି ନୁହେଁ, କିନ୍ତୁ ଯେହେତୁ ମାନେ ତାଙ୍କର ଏବେ 5 ବର୍ଷ ଯାଏଁ ତ ରାପିଡ଼ ୱେରେ ଗ୍ରୋଥ୍ ହୁଏ, ସେଥିପାଇଁ ଡ୍ରେସ୍ ଗୁଡ଼ା ତାକୁ ଛୋଟ ହେଇଯାଏ। ଏବେ ବି କହିବାକୁ ଗଲେ ତାର ମାନେ କ'ଣ 7-8 ମାସରେ ଯେଉଁ ଡ୍ରେସ୍ ମୁଁ ଆଣିଥିଲି, ତାକୁ ଏବେ ବି ସେ ଡ୍ରେସ୍ ହେଉଛି, ବଟ୍ ଛୋଟ ହେଉଛି। ତାକୁ ଫିଟିଂ ହେରିକା ଠିକ୍ ହୁଏ, କିନ୍ତୁ ଛୋଟ ହେଇଯାଏ। ସେଥିପାଇଁ ମୁଁ ଟିକେ ବଡ଼ ଦେଖିକି ଆଣିଛି। ତ ଦେଖିପାରୁଥିବେ ଏତେ ମାନେ କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଆସିଛି। ଆଉ ଆପଣମାନେ ରେଟ୍ ଶୁଣିଲେ ବିଶ୍ୱାସ କରିବେନି। ଡୁଗୁ, ଏଇଟା ତୁମର ପୁରୁଣା ଡ୍ରେସ୍, ଏବେ ନୁହଁ। ଉଠ ଉଠ। ମୁଁ ଯେଉଁ ସେଟ୍ ସବୁ ଆସିଛି, ମାନେ ପ୍ୟାଣ୍ଟ ଆଉ ସାର୍ଟର ଯେଉଁ ସେଟ୍ ଆସିଛି, ଆପଣମାନେ ବିଲିଭ୍ କରିବେ କି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରାଇସ୍ ବି ଦେଖାଇ ଦେଉଛି। ତ ଏହାର ରେଟ୍ ହେଉଛି 179 ଓନ୍ଲି। ତ ପୁରା ସେଟ୍ଟାକୁ 179 ହିଁ ନେଇଛି। ସେଥିପାଇଁ ମୁଁ ତିନି ମାନେ ସେଟ୍ ବାଲା ତିନି ହଳ ଆଣିଛି, ଦୁଇଟା ଏକ୍ସଟ୍ରା ପ୍ୟାଣ୍ଟ, ଗୋଟେ ଟି ସାର୍ଟ ମୁଁ ଅଲଗା ଏକ୍ସଟ୍ରା ଆଣିଛି। ତ ଆପଣମାନେ ଜଣେଇବେ କେଉଁ ଡ୍ରେସ୍ଟା ବହୁତ ହି ଆପଣଙ୍କୁ ଭଲ ଲାଗିଲା। ତ ଏମିତି କିଛି ଡ୍ରେସ୍ ସବୁ ତ ଆପଣମାନେ ଦେଖିପାରୁଥିବେ। ତ ଏ ଭିତରୁ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ଏଇଟା ବହୁତ କ୍ୟୁଟ୍ ଲାଗୁଛି। ତ ଯେମିତିକି ଦେଖିଲେ, ଦିନଟି କିଛି ଏମିତି ହିଁ ଥିଲା। ଡିନର୍ ସାରି ମାନେ ଆମର ହେଇଗଲାଣି ଖତମ, ମୁଁ ବି ଖାଇସାରିଲିଣି। ତ ଏବେ ଆମେ ଆସିଗଲୁଣି ଶୋଇବା ପାଇଁ। ସେ ସେପଟ ରୁମ୍ରେ ଅଛନ୍ତି, କ'ଣ କାମ କରୁଛନ୍ତି। କାମ କରିସାରିକି, ଯେହେତୁ ତାଙ୍କର ମ୍ୟାନେଜର୍ ଆଉ RM 2 ଜଣ ଆସୁଛନ୍ତି, ତ ସେ ସେଥିପାଇଁ ସେପଟେ ତାଙ୍କର କାମ କରୁଛନ୍ତି। କାଲି ବି ବହୁତ ସକାଳୁ ତାଙ୍କୁ ଯିବାକୁ ପଡ଼ିବ। ତ ଫଟାଫଟ ଆମେ କାମ ଖତମ କରି ଶୋଇପଡ଼ିବା। ତ ଏ ବ୍ଲଗ୍ ତ 2 ଦିନର ବ୍ଲଗ୍ ଅଛି, କାଲିର ଆଉ ଆଜିର। ମୁଁ ଦୁଇ ଜଣଙ୍କୁ ଦୁଇଟା ମିଶେଇକି ମୁଁ ପୋଷ୍ଟ କରିବି। ସେ ଆପଣ ଆଉ କ'ଣ କହିବି, ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଓ ମ୍ୟାମ୍ ସେଠି ଅଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର ଅଛି। ମୁଁ ମାନୁଛି ମଝିରେ କିଛି ଦିନ ଆମେ ଗ୍ୟାପ୍ରେ ରହିଯାଇଥିଲୁ ଜଷ୍ଟ because of ମୋ ହେଲ୍ଥ ଇସ୍ୟୁ। ଏବେ ଟ୍ରାଏ କରିବୁ ଡେଲି ବ୍ଲଗ୍ ଆଣିବା ପାଇଁ, ଆପଣମାନଙ୍କ ପାଖରେ ଡେଲି ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ। ଦେଖ ସେ ଓହୋ ରେ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖରେ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ସେତେବେଳେ ନୂଆ ନୂଆ ଭିଡ଼ିଓ ଯେତେବେଳେ ପୋଷ୍ଟ କରିବି, ସେତେବେଳେ ଆପଣମାନଙ୍କ ପାଖରେ, ଡୁଗୁ ରହ, ନୋଟିଫିକେସନ୍ ପହଞ୍ଚିଯିବ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆପଣଙ୍କ ପାଖରେ ଯେତେ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଡୁଗୁ ଟିକେ ରହିବୁ, ସେଇଟା ସାର୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଖରେ ମେ ବି ନୋଟିଫିକେସନ୍ ପହଞ୍ଚୁନି, ଯେଉଁଥିପାଇଁ କି ଭିଉଅର୍ସ କମ୍ ଆସୁଛି। ତ ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିକି ରଖନ୍ତୁ, ତାକି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ତ ଏତିକିରେ ରହୁଛି। କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଆମେମାନେ ଆପଣଙ୍କ ମାନଙ୍କ ପାଖରେ ରହିଲୁ। ଟାଟା, ବାଏ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ କରିବନି। ମାନେ ବି ଯେଉଁ କହନ୍ତିନି ପିଲାଙ୍କର ଅଫ୍ ସ୍କ୍ରିନ୍ ଆଉ ଅନ୍ ସ୍କ୍ରିନ୍ରେ ମାନେ ଦୁଇଟା ପ୍ରକାର ରୂପ, ଇଏ ହେଉଛି ସେଇଆ ହିଁ। ଏଠି କିଛି କହୁନି, କ୍ୟାମେରା ବନ୍ଦ ହେଇଗଲେ ଦି ଆଡ଼ ଟେକି ଭଲ ଜୟ ଜଗନ୍ନାଥ କରେ। Anyway, tata, bye bye.